ଏଠାରେ ଅନେକ ଗୁଡ଼ିଏ ପଦ ଦିଆଯାଇଛି, ତାକୁ ଆମେ ଏକ ପଦରେ ପ୍ରକାଶ କରିବା। ଏକ ପଦରେ ପ୍ରକାଶ କରିବା କେମିତି? ଦେଖ, ଜୀବନ ଥିବା ପର୍ଯ୍ୟନ୍ତ। ଜୀବନ ଥିବା ପର୍ଯ୍ୟନ୍ତ ଗୋଟିଏ ପଦରେ କହିଲେ ଆମେ କ'ଣ ବୁଝିବା? ଆଜୀବନ। ଅତି ଦୂରରେ ନୁହେଁ ଯେ, ଅନତି ଦୂର। ଯାହା ଉଚିତ ନୁହେଁ, ଅନୁଚିତ। ଗୃହରେ ଥିବା, ଗୃହରେ ଥିବା ତାକୁ ଗୃହସ୍ଥ ବୋଲି କୁହାଯାଏ। କଣ୍ଠରେ ଥିବା କଣ୍ଠସ୍ଥ। ସଭା ପାଇଁ ଉଦ୍ଦିଷ୍ଟ ସ୍ଥାନ ସଭାସ୍ଥଳୀ। ଯାହା ଦରକାର ନାହିଁ ଅଦରକାରୀ। ଯେ ଜଳଦାନ କରେ ଜଳଦ। ପରର ଉପକାର କରେ ଯେ ପରୋପକାରୀ। ଯେ ଇତିହାସ ଜାଣନ୍ତି ଐତିହାସିକ। ଯେଉଁ ଘରେ ବିଶ୍ରାମ କରାଯାଏ ବିଶ୍ରାମାଗାର। ଯେଉଁ ଘରେ ଠିକ୍ ସେହିପରି ଯେଉଁ ଘରେ ସ୍ନାନ କରାଯାଏ ସ୍ନାନାଗାର। ଯାହା ସପ୍ତାହରେ ଥରେ ପ୍ରକାଶ ପାଏ ସାପ୍ତାହିକ। ଯେଉଁ ଘରେ ଅସ୍ତ୍ର ରଖାଯାଏ ଅସ୍ତ୍ରାଗାର। ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା। ଯେଉଁ ଘରେ ପୁସ୍ତକ ରଖାଯାଏ ପୁସ୍ତକାଗାର। ଖଣିରୁ ଜାତ ଖଣିଜ। ଯାହାର ସ୍ୱାଧୀନତା ନାହିଁ ପରାଧୀନ। ଯେ ମହାକାଶରେ ଯାତ୍ରା କରେ ମହାକାଶ ଯାତ୍ରୀ। ଯେ ବନରେ ବାସ କରେ ବନବାସୀ। ବିଦ୍ୟା ଅଧ୍ୟୟନ କରେ ଯେ ବିଦ୍ୟାର୍ଥୀ। ଯେଉଁ ଲୋକ ଶିକ୍ଷା ଦିଅନ୍ତି ଶିକ୍ଷକ। ଯାହା ନୀତି ନୁହେଁ ଅନୀତି। ଯେଉଁ ଘରେ ଗବେଷଣା କରାଯାଏ ଗବେଷଣାଗାର। ଯେଉଁ ଲୋକ ଭ୍ରମଣ କରେ ଭ୍ରମଣକାରୀ। ଯାହାର ଧନ ନାହିଁ ନିର୍ଦ୍ଧନ। ଯାହାର ରୋଗ ନାହିଁ ନିରୋଗ। ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ଯାହାର ଲୋଭ ନାହିଁ ନିର୍ଲୋଭ। ମେଧା ଅଛି ଯାହାର ମେଧାବୀ। ଯେଉଁ ଲୋକ ପ୍ରତିଯୋଗିତାରେ ଯୋଗ ଦିଏ ପ୍ରତିଯୋଗୀ। ଯାହା ସବୁଠାରୁ ଭଲ ସର୍ବୋତ୍ତମ। ପଶୁମାନଙ୍କର ରାଜା ତାକୁ ପଶୁରାଜ କୁହାଯାଏ। ଯାହା ଧାତୁରୁ ଜାତ ଧାତବ। ଯାହା ସମସ୍ତଙ୍କ ଦ୍ୱାରା ଗୃହୀତ ସାର୍ବଜନୀନ। ଯେ ଦାନ କରେ ଦାତା ବା ଦାନୀ କୁହାଯାଏ। ଯେ ବିଜ୍ଞାନ ଜାଣନ୍ତି ବୈଜ୍ଞାନିକ କୁହାଯାଏ। ଯାହାର ଚାରିଟି କୋଣ ଅଛି ଚାରିକୋଣିଆ କୁହାଯାଏ। ବ୍ୟବସାୟ କରେ ଯେ ତାକୁ ବ୍ୟବସାୟୀ କୁହାଯାଏ। ଯାହାର କିଛି କାମ ନାହିଁ ତାକୁ ବେକାର କୁହାଯାଏ। ଯାହାର ପକ୍ଷ ଅଛି ତାକୁ ପକ୍ଷୀ କୁହାଯାଏ। ପିତା ନ ହୋଇ ଯିଏ ପିତା ଭଳି ଜଣାପଡ଼ନ୍ତି ତାଙ୍କୁ ପିତୃପ୍ରତିମ ବୋଲିକି କୁହାଯାଏ।